କୌଣସି ଜିନିଷ କ'ଣ କେବେ ରାତେ ରାତ ହେଇଯାଏ କି? ଆଁ?
ନା।
ଏବେ କହିବ ଯେ ମୁଁ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେବି, ୟୁଟ୍ୟୁବରେ ଛାଡ଼ିଦେବି, କାଲି ସକାଳେ ପଇସା ଆସିବ। ପସିବଲ୍?
ପସିବଲ୍।
ଓକେ, ଯଦି ସବୁଠୁ ଫାଷ୍ଟ ପଇସା ଦେବା ବାଲା ଚ୍ୟାନେଲ୍ ହିପି, ହିପିରେ ବି ପଇସା ପକାଇଦେବ ତ ସେ ପଏଣ୍ଟ 2 ପଏଣ୍ଟ ଦେଇକି ତୁମକୁ ପଇସା ବଢ଼େଇଲେ ଦେଇକି ଦେବ। ଠିକ୍ ଅଛି। ଓକେ। ତୃତୀୟ ହେଲା ଯେ ଗୋଟେ ଭଲ ଗୋଟେ ଭିଡ଼ିଓଟେ ବନେଇବା ପାଇଁ ରାତି ରାତ ହେଇଯିବ ନା ଅଭ୍ୟାସ ଦରକାର?
ଅଭ୍ୟାସ।
କେବେ ନାହିଁ କାଳେ ନାହିଁ ଗମା ପନେଇରେ ମାଇ ମାଇ, ମୁଁ ଆଜି ଭିଡ଼ିଓ ବନେଇଦେବି, କାଲି ପଇସା ଚଢ଼େଇଦେବି, ପରଦିନ ପଇସା ଆସିବ। Is it possible? ତୃତୀୟ ହେଲା ଯେ ମୁଁ ଯଦି ଗୋଟେ ସଷ୍ଟେନେବଲ୍ କଣ୍ଟିନ୍ୟୁଅସ୍ ହାୟର ଟେକ୍ନିକ୍ରେ ପଇସା କମେଇବାକୁ ଚାହୁଁଛି, ତ ତା ପାଇଁ ଗୋଟେ ଲମ୍ବା ଲଢ଼େଇଟା ଦରକାର। ମିନିମମ୍ ସର୍ବନିମ୍ନ ଯଦି ତୁମ ପାଖରେ ଟେକ୍ନିକ୍ ଅଛି, ନଲେଜ ଅଛି, ତାହେଲେ ସର୍ବନିମ୍ନ ମାସେରୁ 4 ମାସ ଏବଂ ସର୍ବ ମାନେ ମଧ୍ୟସ୍ଥ ହେଉଛି 3 ବର୍ଷ। ଗୋଟେ ଲୋକକୁ ସବୁ ଜିନିଷକୁ ଶିଖିବା ପାଇଁ ଯେ ମୋ ଭିଡ଼ିଓ କେଉଁଠି ରହିବ, କେଉଁ ଜାଗାରେ ରହିବ, ଲାଇଟ୍ କେତେ ରହିବ, କେଉଁ ଟପିକ୍ ରହିବ। ଆଚ୍ଛା, ଆମର ଚ୍ୟାନେଲ୍ ଗୁଡ଼ାକ କ'ଣ ନା ନଲେଜ ଚ୍ୟାନେଲ୍। ଲୋକ ଆମର ସୁନ୍ଦର ଚେହେରା ଦେଖିବାକୁ କେହି ଭିଡ଼ିଓ ଦେଖୁନାହାନ୍ତି କି ଆମେ କ'ଣ ନାଟକ କରୁଛୁ, ଆମ ଭିଡ଼ିଓ କିଏ ଦେଖୁନାହାନ୍ତି। ତମେ ଆମ ଭିଡ଼ିଓ ଦେଖିବାକୁ ବାଧ୍ୟ କାହିଁକି? ତମର ମଣିଷର ପ୍ରୋବ୍ଲେମର ସଲ୍ୟୁସନ୍। ଆମର ଲକ୍ଷ୍ୟ କ'ଣ? ଆଷ୍ଟ୍ରୋଲୋଜି ଚ୍ୟାନେଲ୍ ହଉ, ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜି ହଉ କି ବାସ୍ତୁ ଚ୍ୟାନେଲ୍ ହଉ କିମ୍ବା ଟାରୋ ଚ୍ୟାନେଲ୍ ହଉ, ଏହାର କାମ କ'ଣ? ତମ ମଣିଷ ଲୋକଙ୍କର ସମସ୍ୟାର ସମାଧାନ। ସେକେଣ୍ଡ ହେଲା ନଲେଜ। ତେଣୁ ତମେ ବାଧ୍ୟ ଆମ ଚ୍ୟାନେଲ୍ ଦେଖିବା ପାଇଁ। ସେଇଠି ଏଠି ଆଲମାରିଟା ଥାଉ, ଏଠି ଚେୟାରରେ ବସିଥାଏ, ନାଙ୍ଗଡ଼ା ଗୋଟେ ପିନ୍ଧିଥାଏ, ଏ 150 ଟଙ୍କାର ସାର୍ଟ ପିନ୍ଧିଥାଏ, ଯାଏ ଆସେ ଅଛି କିଛି? ତମ ପ୍ରୋବ୍ଲେମ୍ ପାଇଁ ତମେ ଆମ ଭିଡ଼ିଓ ଦେଖୁଛ। ତମେ ଜାଣିଛ ଯେ ଏ ଲୋକଟା ଗଲେ ରିଲାଏବଲ୍ ଅଟେ, ମୋତେ ଠକିବନି, ମୁଁ ଠକାରେ ପଡ଼ିବିନି। ଗୋଟେ ଫେଥ୍ ଅଛି, ଗୋଟେ ବିଲିଭ୍ ଅଛି, ଗୋଟେ ରେସପେକ୍ଟ ଅଛି। ଏବଂ ଇଏ ପ୍ରତିଦିନ ଯେଉଁ ଭିଡ଼ିଓ ଦେବ, କିଛି ଲୋକ ଅଛନ୍ତି ଅପେକ୍ଷା କରିକି ବସିଥାନ୍ତି, କେତେବେଳେ ଭିଡ଼ିଓ ଆସିବ, ଆଜି ଗୁରୁଜୀ ଆସିଲାନି, ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ମେସେଜ୍, କ'ଣ ହେଲା, ସକାଳୁ ଅପେକ୍ଷା କରୁଥିଲୁ, ଆପଣଙ୍କର ନ ଶୁଣିଲେ ଝାଡ଼ା ବାହାରୁନି। ତା ସ୍ତ୍ରୀ ଫୋନ୍ କରି ମେସେଜ୍ ଗୋଟେ ପଠେଇଦେବ, ଆଜ୍ଞା ଏଇଟା ପଠେଇଲେ ଯାଇକି ସାର୍ ଝାଡ଼ା ଯିବେ, ନହେଲେ ଝାଡ଼ା ଯିବେନି, ଖାଇବା ହଜମ ହେଉନି, ଟିକେ ଭିଡ଼ିଓ ଗୋଟେ ଛାଡ଼ି ଦିଅନ୍ତୁ, ଯାହା ତାହାଟା ଗୋଟେ ଛାଡ଼ି ଦିଅନ୍ତୁ, ଟିକେ ସେ ଶୁଣିଲେ ଖାଇବେ। ଏଭଳିଆ ବି ଭକ୍ତ ଅଛନ୍ତି। ତାଙ୍କ ଟେନସନ୍ କ'ଣ ହେଲା, ଆଜି ଆଚାର୍ଯ୍ୟ ସଞ୍ଜୟ ଭିଡ଼ିଓ ଛାଡ଼ିଲେନି, କୁଆଡ଼େ ଗଲେ? ଏଇ ଇଏ କ'ଣ ସେଇଟା ତମର କ'ଣ ଛକଟା ସେଇଟା, ମଙ୍ଗୁଳି ଛକ ଦେଇକି ପାର ହେଇଗଲେ, ଆମ ଘରକୁ ଆସିଲେନି। କି ସବୁ ମଙ୍ଗୁଳି, ମୁଁ ଯାଉଛି ଗୋଟେ କାମରେ, ମୁଁ ଏବେ ମଙ୍ଗୁଳି ଛକରେ ବସିକି ତମ ସହିତ ତାରିଣୀରେ ହେବି ହେଲେ ପହଞ୍ଚିବି କେତେବେଳେ? ସେ ଠିକ୍ ଗୋଟେ ଭିଡ଼ିଓ ଛାଡ଼ି ଦେଇଛି ପୁରୀ ମନ୍ଦିରର ଫଟୋ ଉଠେଇକି, ସେ ଯାଜପୁର ବାଲା ଫୋନ୍, କ'ଣ ପୁରୀ ଆସିଏ, ଯାଜପୁର ଆସିନି ବୋଲା ଯା ପାଖକୁ। ହଁ, ଆମେ ଜଗିକି ବସିଥିଲୁ, ଆପଣ ଆଇଲା ବେଳେ କମ୍ ସେ କମ୍ ଟିକେ ମୁହଁ ମାରିଥାନ୍ତେ। ଏ ଲୋକ ଭକ୍ତ ଅଛନ୍ତି, ଆମେ କାହାକୁ ମନା କରିବା? କିନ୍ତୁ ତମେ ଯେଉଁ ବିଷୟରେ, ତମେ ଯେଉଁ ନିଶରେ ଚାହୁଁଛ ଯେ ନା ମୋତେ ଗେମ୍ ଚ୍ୟାନେଲରେ ଭିଡ଼ିଓ ବନେଇବାର ଅଛି, ତ ସ୍କ୍ରିନ୍ ରେକର୍ଡ଼ିଂ କେମିତି ହେବ, ସ୍କ୍ରିନ୍ ରେକର୍ଡ଼ିଂ କରିକି ଏଡ଼ିଟ୍ କ'ଣ କରିବ, ତାପରେ ତାକୁ ପୁଣି ଏସିଓ କେମିତି କରିବାର ଅଛି, ଅନ୍ୟ ଗେମ୍ ଚ୍ୟାନେଲ୍ ବାଲା କେମିତି ଭିଡ଼ିଓ ବନାଉଛନ୍ତି, ତାପରେ ଗେମ୍ ଚ୍ୟାନେଲରୁ ପଇସା କମେଇବା ବାଲା ଯେଉଁ ଷ୍ଟଡି ଭିଡ଼ିଓ ଗୁଡ଼ାକ ଅଛି ତାକୁ ଷ୍ଟଡି କରିବ, ନୋଟ୍ ବନେଇବ, ତା ବିଷୟରେ ନଲେଜ ଆକୁମୁଲେଟ୍ କରିବ, ତାପରେ ଯାଇକି ତ କାମ କରିବ। ଓକେ। ତୃତୀୟ ହେଲା ଯେ ଆଜି ତୁମର ମାଇଣ୍ଡ ଫ୍ଲକ୍ଚୁଏଟ୍ କରିଗଲା, କାଲି କହିବ ଏଇଟା କରିବିନି, ଅଲଗା କରିବି, ସେତକ ଯାକ ୟୁଟ୍ୟୁବ୍ର ଭିଡ଼ିଓ ତ ଗଲା ପାଣିରେ, ଗଲା ନା ନାହିଁ? କିନ୍ତୁ ତମେ ଯଦି ମୋ ସହିତ କାମ କରିଥିବ, ମୋ ଚ୍ୟାନେଲରେ କାମ କରିଥିବ, ଶିଖିବ, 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 କାହିଁକିନା ମୁଁ ତୁମ ସହିତ ଫ୍ରାଞ୍ଚାଇଜିରେ କାମ କରିବି। ଠିକ୍ ଅଛି, ମୁଁ ତୁମକୁ ଗାଇଡ଼ଲାଇନ୍ ଦେବି, ଏସିଓ ବତେଇବି ଇତ୍ୟାଦି ଯାହା କିଛି। କାଲି ଯଦି ତୁମେ ଏଇ ଚ୍ୟାନେଲଟା ଗ୍ରାଣ୍ଡ ସକ୍ସେସ୍ କରିଗଲା, ମୋ ସହିତ ଚାଲିବ କି ଆଉ?
ନା, ନିଜେ ମୁଁ ମୋର କରିବି।
କହିବ ହାର୍ଡ ମୁଁ ମୋର କରିବି ନା। ତୁ କିଏ ଭାଇ? କିଛି ଅସୁବିଧା ନାହିଁ, ଭଲ କଥା। କିନ୍ତୁ ତମେ ତ ଅଭ୍ୟାସ ହିଁ କରିନ ନା ଏବେ ଯାଏ। ମାନେ ତମେ କେବେ କ୍ରିକେଟ ବ୍ୟାଟ୍ ଧରିନ, କହିବ ମୁଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିକି ସିକ୍ସ ଫୋର୍ ମାରିବି, ମାରିବ ନାଇଁ। ତୃତୀୟ କଥା ହେଲା ଯେ ଯେତେ ୟୁଟ୍ୟୁବରେ କିମ୍ବା ଅଟୋ ପ୍ଲେରେ କିମ୍ବା ହିପିରେ କିମ୍ବା ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ, ସେମାନେ ବି ଆଜିକାଲି ବହୁତ ଚାଲାକ ହେଇଗଲେଣି, ପ୍ରଚଣ୍ଡ ଚାଲାକ। ତୁମକୁ ଭଲ କି ପରୀକ୍ଷା ନେବେ, ତାପରେ ଯାଇକି ପଇସା ଦେବେ, ରଗଡ଼େଇକି ନାଟ କରିଦେବେ ତମର। ଆଚ୍ଛା, କିଛି ଏବେ ମୁଁ ଜାଣିଛି ଯେ ବର୍ତ୍ତମାନ ଗୋଟେ ଚ୍ୟାନେଲ୍ ଗ୍ରୋ କରିକି କେମିତି ଆଗକୁ ବଢ଼ିବି, କାହିଁକିନା ମୁଁ ବି ତାଙ୍କଠୁ ବେଶୀ ପୋକ ହେଇସାରିଲିଣି। ଆଜି ନୁହଁ, 15 ବର୍ଷ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛି। ମୋର ଦେଖ, ସବୁଠୁ ପୁରୁଣା ଚ୍ୟାନେଲ୍ 15 ବର୍ଷ। ମୁଁ ଷେଣ୍ଢ, ମୁଁ ଆଉ ଗୋଟେ ଚ୍ୟାନେଲ୍ କେମିତି କେଉଁ ଲାଇନ୍ରେ କେଉଁଠି ଗ୍ରୋ ହେଇଯିବ, କେମିତି ପଳେଇବି ମୁଁ ଜାଣିଛି। ଠିକ୍ ଅଛି, ତମେ କିଛି ଜାଣିଛ କି?
ନା।
ତମେ ତ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ ଜାଣିନ। ବୁଝୁଛି, ମେସିନ୍ଟା ସିନା ନେଇ ଆସିଛ, ଚଲେଇ ଜାଣିନ ନା। କନସେପ୍ଟଟା ବୁଝ। ମେସିନ୍ ଅଛି, ଚଲେଇ ଜାଣିନ। 5 ବର୍ଷ ହେଲା ଆଜ୍ଞା ମେସିନ୍ ଅଛି, ଥାଉ। ଆରେ ମୋ ପାଖରେ ଏମିତି ଗୋଟେ କେସ୍ ଆସିଥିଲା, ତାର ଛୁଆ ପିଲା କେସ୍ରେ 9 ବର୍ଷ ହେଲା ସେ ଜାଣିନି ମେସିନ୍ କେମିତି ଚଲାଯାଏ, କିନ୍ତୁ ମେସିନ୍ ଚଲାଉଛି। ସେ ଗଲେ ଜାଗାରେ କାମ କରୁଥିଲା, ଆଉ ଛୁଆ ପିଲା ହଉନି। କେତେ ଡେରି ତା ସହିତ କାଉନସିଲିଂ କଲା ପରେ ଯାଇକି ବତେଇଲି ଯେ ଏଇ ଜିନିଷକୁ ଏଇଟା, ଏଇ ଜିନିଷକୁ ଏଇଟା। ତମେ ଭାବିପାରୁଛ, ଏଇ ଯୁଗରେ ଯେଉଁଠି ମାନେ ୟୁଟ୍ୟୁବ୍ ଆଉ ମୋବାଇଲରେ ପର୍ଣ୍ଣୋଲୋଜିର ଅଭାବ ନାହିଁ, ସେଇଟା ବି ସେ ଜାଣିନି। ଇମାଜିନ୍ କର ତ, କ'ଣ ଅଟେ ଏଇଟା? ଅଜ୍ଞାନତା। ସେଇ କଥାଟା ସେତେବେଳେ ସେ ଭାଇକୁ କହୁଥିଲି ଯେ ଗୋଟେ ଲୋକ କାହିଁକି ଏଇ ଅବସ୍ଥାରେ ଅଛି ଆଉ ପାରୁନି? ଜଡ଼ ବୁଦ୍ଧି ସମ୍ପନ୍ନ, ମୂର୍ଖତା, ଅଜ୍ଞାନତା। ରାସ୍ତା ନିଜେ ଦେଖିପାରୁନି, ତାକୁ ବୁଝି ହେଉନି, ତାକୁ ହଜମ ହେଉନି, ତା ପାଇଁ ରାସ୍ତା ନାହିଁ, କେମିତି କରିବ କ'ଣ କରିବ ବୁଝିପାରୁନି। ଯଦି ବୁଝିପାରନ୍ତା, ସମସ୍ୟାରେ ପଡ଼ନ୍ତା କି? ପଡ଼ନ୍ତାନି। ତେଣୁ ଅଭ୍ୟାସ କରତ କରତ ଅଭ୍ୟାସ ସେ ଜଡ଼ମତ ହୋତେ ସୁଜାନ, ରସରି ଆବତ ଯାବତେ ଶିଳ୍ପର ପଡ଼ତ ନିଶାନ। ପ୍ରାକ୍ଟିସ୍ ପ୍ରଥମ।